ଅଭିଯାନ ଆରମ୍ଭ ହୋଇଛି। ଏହି ଉଚ୍ଛେଦରେ ପୌରପାଳିକା ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ସାମିଲ ହୋଇଛି। ସରକାରୀ ଜମିରେ ଦିନକୁ ଦିନ ବେଆଇନ ନିର୍ମାଣ ଗଢ଼ି ଚାଲିଥିବାରୁ ଏହି ଉଚ୍ଛେଦ ବର୍ତ୍ତମାନ ଆରମ୍ଭ ହୋଇଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ କେଉଁ ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ ଚାଲିଛି?
ମନୋଜ, ପ୍ରଥମେ ଆପଣ ଯେପରି ସୂଚନା ଦେଉଥିଲେ, କୁନ୍ଦାରୀଗୁଡ଼ାରେ ପ୍ରଥମେ ଯେଉଁ ରହିଥିଲା ଯେଉଁ ସରକାରୀ ଜମିକୁ ଯେଉଁମାନେ ମାଡ଼ି ବସିକିରି ବେଆଇନ ଭାବେ ନିର୍ମାଣ କରିଥିଲେ, ସେଠୁ ଉଚ୍ଛେଦ ବର୍ତ୍ତମାନ ହଟିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମୁଁ ଦେଖେଇବି, ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଯେଉଁ ପଛପଟେ ଯେଉଁ ରହିଛି ସରକାରୀ ଜମି ବା ପୌରପାଳିକାର ଜମି ବୋଲି କୁହାଯାଉଛି, ସେଠି ବେଆଇନ ଭାବେ ନିର୍ମାଣ କରାଯାଇଥିଲା। ଆଉ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠାରେ ଗୋଟେ ସ୍ଥାୟୀର ଯେଉଁ ଲୋକମାନେ ବା କିଛି ଯେଉଁମାନେ ମାଡ଼ି ବସିକିରି ଏଠାରେ ଗୋଟେ ମନ୍ଦିର ସେମାନେ ତିଆରି କରିଥିଲେ ସରକାରୀ ଜମି ଉପରେ। ତେଣୁ ବର୍ତ୍ତମାନ ଯେଉଁ ମିଳିତ ଭାବରେ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏଥିରେ ଜୟପୁର ପୌରପାଳିକାର କର୍ମଚାରୀ, ତା ସହିତ ଯେଉଁ ରହିଛନ୍ତି ତହସିଲର ଯେଉଁ କର୍ମଚାରୀଙ୍କ ସହିତ ଯେଉଁ ରହିଛନ୍ତି ପୋଲିସ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଏବଂ ବସିକି ଆସିକି ଏଠାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ପୁଣି ଥରେ ଟିକେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚିତ୍ର ଦେଖେଇବେ, କାହିଁକିନା ଆଜି ଯାହା ନିର୍ଣ୍ଣୟ କରାଯାଇଛି ପ୍ରଶାସନ ତରଫରୁ, ପ୍ରଥମେ ଯେଉଁ ରହିଛି କୁନ୍ଦାରୀଗୁଡ଼ାରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସହରର ଯେଉଁ ଅନ୍ୟ ସ୍ଥାନ ଗୁଡ଼ିକ ରହିଛି, ଗୌଡ଼ସାହିରେ ମଧ୍ୟ ଯେଉଁ ସରକାରୀ ଯେଉଁ ଜମି ରହିଛି, ଏଠାରେ ବେଆଇନ ଭାବେ ଲୋକମାନେ ଘର ମଧ୍ୟ ନିର୍ମାଣ କରିକି ରହିଛନ୍ତି, ତ କିଏ ମନ୍ଦିର ନିର୍ମାଣ କରୁଛି, ତ କିଏ କ୍ଲବ କରୁଛି, ଯାହାଫଳରେ ଯେଉଁ ପୌରପାଳିକାର ଯେଉଁ ରହିଛି ଯେଉଁ ସରକାରୀ ଯେଉଁ ଜମି ରହିଛି ତା ଜବରଦଖଲକାରୀଙ୍କ ଅଧୀନକୁ ପଳାଇ ଆସୁଛି। ସେଥିପାଇଁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଏବଂ ପର୍ଯ୍ୟାୟକ୍ରମେ ସହରର ଯେଉଁ ବିଭିନ୍ନ ଯେଉଁ ରହିଛି ସ୍ଥାନ, ସେଠାରେ ମଧ୍ୟ ଜବରଦଖଲ ଉଚ୍ଛେଦ ଆରମ୍ଭ ହେବ। ଆଉ ଟିକେ ଅଧିକ ସୂଚନା ନେଇଯିବା, ପୌରପାଳିକାର ନିର୍ବାହୀ ଅଧିକାରୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ସ୍ୱାଗତ। ଆସେ ଜାଣିବା ପାଇଁ ଚାହିଁବି, କୁନ୍ଦାରୀଗୁଡ଼ାରୁ ପରେ ବର୍ତ୍ତମାନ ଆପଣ ଏଠାରେ ସରକାରୀ ଯେଉଁ ରହିଛି ଓମେନ୍ସ କଲେଜ ପାଖରେ ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି, ଆଗକୁ କେଉଁ କେଉଁ ଜାଗାରେ ହେବ, କ'ଣ ରହିବ ସାର୍ ପ୍ରକ୍ରିୟା?
ଆଗକୁ ବହୁ ଜାଗା ଆମେ ଚିହ୍ନଟ କରିଛୁ, କିନ୍ତୁ ତାପରେ ଆମେ ଗୋଟେ ଜାଗା ପରେ ନୀଳରତ୍ନ ସାଗର ସେଠି ବନ୍ଧ ଗୋଟା ଥିଲା, ସେ ବନ୍ଧକୁ ପୁରା ଏନକ୍ରୋଚମେଣ୍ଟ କରିଦେଇଛନ୍ତି। ସେଠିକି କିଛି ସରକାରୀ ଜାଗାରେ ବହୁତ ଲୋକ ବାନ୍ଧିକି ଘର ରହିଯାଇଛନ୍ତି, ତାଙ୍କୁ ବି ନୋଟିସ୍ ଦିଆହେଇଛି, ବାରମ୍ବାର ମାଇକ୍ ଆନାଉନ୍ସମେଣ୍ଟ ବି କରାହେଇଛି, ସବୁ ବ୍ୟବସ୍ଥା ବି କଲେ ମଧ୍ୟ ସେମାନେ ସେ ଜାଗା ଛାଡ଼ୁନାହାନ୍ତି କି କୌଣସି ପ୍ରକାର ତାକୁ ରିହାବିଲିଟେଟ୍ କରିବା ପାଇଁ କହିଲେ ବି ସେମାନେ ଶୁଣୁନାହାନ୍ତି।
ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇଟା ତ ଗୋଟେ ଦିନରେ ହେଉନି, କାହିଁକିନା ଧୀରେ ଧୀରେ ଦିନ ପରେ ଦିନ, ମାସ ପରେ ମାସ ହେଉଛି, ଯେତେବେଳେ ନିର୍ମାଣ ସେମାନେ କରୁଛନ୍ତି ବା ଜବରଦଖଲ ଯେତେବେଳେ କରୁଛନ୍ତି,
ବି କୁହାହେଇଥିଲା, ମାଇକ୍ ଆନାଉନ୍ସମେଣ୍ଟ ବି କରାହେଇଥିଲା, ଯେତେବେଳେ ତିଆରି ହେଉଥିଲା ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ ବି କରାହେଇଥିଲା, ତା ବାଦ ବି ସେମାନେ କରୁଥିଲେ। ଆଉ
କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି ସାର୍, ଆମେ ଦେଖୁଥିଲୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ସାର୍?
ବିରୋଧ, ଜଣ ଘର ଭାଙ୍ଗିଲେ ସେ ତ ବିରୋଧ କରିବା ସ୍ୱାଭାବିକ ଜିନିଷ। ଯଦି ସରକାରୀ ଜାଗାରେ ସେମାନେ ତିଆରି କଲେ, କାହାଠୁ ପରମିସନ୍ ବି ନେଇନାହାନ୍ତି, ନା ତହସିଲଦାର ନା ମ୍ୟୁନିସିପାଲିଟିର କାହାଠୁ ବି ପରମିସନ୍ ନେଇନାହାନ୍ତି, ନେଲେ ନ ନେଲେ ଆମେ କେମିତି କ'ଣ କରିବୁ?
କେତେ ଦିନ ଚାଲିବ ସାର୍ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା?
ପ୍ରୋସେସଟା ଚାଲିଲା ଏବେ କଣ୍ଟିନ୍ୟୁଅସ୍ 15 ଦିନ ଚାଲିବ, 2 ଦିନ 2 ଦିନ ଗ୍ୟାପ୍ରେ ଚାଲିବ।
ଶୁଣୁଥିଲେ ମନୋଜ, ଯାହାକି ନିର୍ବାହୀ ଅଧିକାରୀ ପୌରପାଳିକାର ସୂଚନା ଦେଉଥିଲେ ଯେ ପାଖାପାଖି ଆଗକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଏପରି ପ୍ରତି 2 ଦିନ ବ୍ୟବଧାନ ଏପରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। କିଛି ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରୁଥିଲେ, ଯେଉଁମାନେ କି ସରକାରୀ ଜମିରେ ଯେଉଁମାନେ ଘର ନିର୍ମାଣ କରିଥିଲେ ବା ଅନ୍ୟ ମନ୍ଦିର ନିର୍ମାଣ ଯେଉଁମାନେ କରିଥିଲେ, ସେମାନେ ମଧ୍ୟ ତାକୁ ଦୃଢ଼ ବିରୋଧ କରିଥିଲେ। କିନ୍ତୁ ବିରୋଧ ସତ୍ତ୍ୱେ ବର୍ତ୍ତମାନ ପୌରପାଳିକା ତରଫରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ ଯେ ଜୟପୁରରେ ଉଚ୍ଛେଦ, ଜବରଦଖଲ ଉଚ୍ଛେଦ କରାଯାଉଛି। ଯେଉଁମାନେ ବେଆଇନ ଭାବେ ସରକାରୀ ଜମିରେ ନିର୍ମାଣ କରିଥିଲେ ସେସବୁକୁ ଭାଙ୍ଗି ଦିଆଯାଉଛି। କିଛି ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ। ଜୟପୁରରେ ଏ ଜବରଦଖଲ ଉଚ୍ଛେଦ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ସ୍ଥାନୀୟ କୁନ୍ଦାରୀଗୁଡ଼ାରୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଉଚ୍ଛେଦରେ ପୌରପାଳିକା ସମେତ ତହସିଲର କର୍ମଚାରୀ ରହିଛନ୍ତି, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସରକାରୀ ଜମିରେ ଦିନକୁ ଦିନ ବେଆଇନ ନିର୍ମାଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଉଛି।